ପ୍ରଦୂଷଣ ଆଇନ ଉର୍ଦ୍ଧ୍ୱରେ ରହି କଳକାରଖାନାଗୁଡ଼ିକ ନିଜର ମନମୁଖୀ କାର୍ଯ୍ୟ କରୁଥିବା ସ୍ଥଳେ କଳିଙ୍ଗନଗରରେ ପ୍ରଦୂଷଣ ଯୋଗୁଁ ବହୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ସୂଚନା ମିଳିଛି।
Bidyadhar Mohanty, Sukinda Loading Unloading Labour Union ସଭାପତି। ଆଜି ଆମେ 2 କିଲୋମିଟର ଧରି ଶତାଧିକ ଆଜି ଲୋକ, ହଜାର ହଜାର ଲୋକ, ମହିଳାମାନେ ଯେଉଁ ଦାବି କରି ଆସୁଛୁ, ଆମ ଜୀବିକା ମାରନ୍ତୁ ନାହିଁ, ଆମର ଜୀବନ ବଞ୍ଚିବା ସହିତ ଜୀବିକାକୁ ସୁରକ୍ଷିତ କରାଯାଉ। ମାନପୁର ପ୍ଲଟରେ ପ୍ରଦୂଷଣ ମୁକ୍ତ କରିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆ ପାଇଁ ତ୍ୱରିତ ପଦକ୍ଷେପ ନିଅନ୍ତୁ। ମାନପୁର ପ୍ଲଟରେ ଜଙ୍ଗଲ ସୃଷ୍ଟି କରାଯାଉ। ମାନପୁର ପ୍ଲଟରେ ଶ୍ରମିକମାନଙ୍କୁ ପିଇବା ପାଣି ଦିଆଯାଉ। ରାସ୍ତାରେ ଧୂଳି ଉଡ଼ୁଥିବା ଅଞ୍ଚଳକୁ ପ୍ରତ୍ୟେକ ଏକ ଘଣ୍ଟାରେ ଜଳସିଞ୍ଚନ କରାଯାଉ। ତେଣୁ ଶ୍ରମିକମାନଙ୍କ ଦାବିକୁ ପୂରଣ କରିବା ସହିତ ମାନପୁର ପ୍ଲଟରେ କିଛି ତଥାକଥିତ ମାଫିଆ ଯେଉଁମାନେ କହୁଛନ୍ତି ଏ ପ୍ଲଟ ବନ୍ଦ କରିଦେବା ପାଇଁ, ସେମାନଙ୍କ ବିରୁଦ୍ଧରେ ଆଗାମୀ ଦିନରେ ଆମ ସଂଗ୍ରାମ ଦୁର୍ବାର ରହିବ। ଶ୍ରମିକ ଜିଇଲେ ଧୂଳିଗଡ଼ ରହିବ, ଧୂଳିଗଡ଼ ରହିଲେ ଜନତା ବଞ୍ଚିବେ, ଜନତା ବଞ୍ଚିଲେ ଶ୍ରମିକ ବଞ୍ଚିବ। ଏହି ନାରା ନେଇ ଆମେ ଶ୍ରମିକ ସଂଗଠନ ତରଫରୁ ଜିଲ୍ଲାପାଳଙ୍କୁ ଦାବି ଦେଇଛୁ। ଆଶା କରୁଛୁ ମାନପୁରକୁ ପ୍ରଦୂଷଣ ମୁକ୍ତ କରିବା ସହିତ ଶ୍ରମିକର ଦାନା ପ୍ରତି କେବେ କୁଠାରଘାତ କରିବେ ନାହିଁ। ଏହା ଆମର ସ୍ଲୋଗାନ। ଏ ଆନ୍ଦୋଳନ ଜାରି ରଖିଛୁ।
ଭାରିଯାନଗୁଡ଼ିକର ଆଇରନ୍ ଧୂଳି ଏବଂ ଧୂଆଁ ଯୋଗୁଁ ବର୍ତ୍ତମାନ ସେଠାରେ କାର୍ଯ୍ୟ କରୁଥିବା ଶ୍ରମିକ ଏବଂ ଜନସାଧାରଣଙ୍କ ଚଳପ୍ରଚଳ ଅସମ୍ଭବ ହୋଇପଡ଼ିଛି, ଯାହାକୁ ନେଇ ଆଜି ସୁକିନ୍ଦା ଶ୍ରମିକ ସଂଗଠନର ଶ୍ରମିକ ନେତା ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ ମିଶ୍ରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଯାଜପୁରରୁ ପଦ୍ମନାଭ ପହିଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।